ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତେବେ ପ୍ରିୟ ମେଷ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି ମୁଁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଭିଡ଼ିଓରେ ବୁଝାଇବାକୁ ଯାଉଛି। ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଧ୍ୟାନର ସହିତ ଶୁଣନ୍ତୁ। ତେବେ ପ୍ରିୟ ମେଷ ରାଶି, ଆପଣମାନେ ବିଗତ 1.5 ବର୍ଷ ହେଲାଣି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଭାଗ୍ୟର ସାଥ ଆପଣଙ୍କୁ ମିଳୁନି। ପିତା ଆପଣଙ୍କ ଉପରେ ଚିଡ଼ିଚିଡ଼ା ସ୍ୱଭାବ ରହୁଛି, ମତଭେଦ ଦେଖାଦେଉଛି, ପରିବାର ଭିତରେ ମତଭେଦ ଦେଖାଦେଇଛି ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଇ ଗତି କରିଛନ୍ତି। ଏହା ସହିତ ବହୁତ ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଛନ୍ତି ଏବଂ କରଜ, ଲୋନର ଚିନ୍ତା ଆପଣଙ୍କୁ କଷ୍ଟ ଦେଉଛି। ଏହା ସହିତ ଅନେକ ମେଷରାଶି ଏପରି ଅଛନ୍ତି ଯେଉଁମାନେ ଆଇନଗତ କାର୍ଯ୍ୟରେ ମଧ୍ୟ ଫସି ଯାଇଛନ୍ତି, ମାନେ କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି। ଏବଂ ଏହା ସହିତ କିଛି ବ୍ୟକ୍ତି ଏଭଳି ବି ଅଛନ୍ତି ଯେଉଁମାନେ ଶାରୀରିକ ଭାବରେ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ କଷ୍ଟ ଭୋଗ କରୁଛନ୍ତି। କୌଣସି ରୋଗ ତାଙ୍କୁ କ୍ରାନ୍ତ କରିଛି, ରୋଗର ନିରାକରଣ ପାଇଁ ସେ ବହୁତ ସମସ୍ୟା ଜଟିଳରେ ଗ୍ରସ୍ତ କରୁଛନ୍ତି। ତେବେ ମେଷ ରାଶି, ଶନି ଆପଣଙ୍କ ଜୀବନରେ ଏସବୁ କାହିଁକି ଦେଉଛନ୍ତି ଏବଂ ଏଇ ଆଗାମୀ 138 ଦିନ ଶନିଙ୍କର ରୁଦ୍ର ଅବତାର ଆପଣଙ୍କ ଜୀବନରେ ଏସବୁ କ୍ଷେତ୍ରରେ କେତେ ପରିମାଣରେ ପରିବର୍ତ୍ତନ ଆଣିବ, ଆମେ ସବୁ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ମୋର ଭିଡ଼ିଓକୁ ଟିକେ ଦୟାକରି ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ତେବେ ଲାଇକ୍ କରିବାରେ ଆପଣଙ୍କୁ ଅର୍ଥ ତ ଲାଗୁନି ନା, ବାସ୍ ଛୋଟିଆ ଲାଇକ୍ଟେ କରିଦେବେ ମୋ ପାଇଁ, ମୋର ପରିଶ୍ରମ ପାଇଁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦେବେ। ତେବେ ପ୍ରିୟ ମେଷ ରାଶି, ସମୟ ଆପଣଙ୍କ ପାଇଁ ଜଟିଳ ଥାଇପାରେ, ହେଲେ ଦୃଢ଼ତାର ସହିତ ସମସ୍ତ ସମୟକୁ ଆପଣ ପାର କରିବା ପାଇଁ ନିଜ ମନ ଭିତରେ ଇଚ୍ଛା ଶକ୍ତି ସର୍ବଦା ଜାଗ୍ରତ ରଖନ୍ତି। ଆପଣ ଆପଣଙ୍କ ଜୀବନରେ କେବେ ବି ହାର ମାନନ୍ତିନି ବା ହାର ମାନିବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ, ଏହା ସତ୍ୟ। ଏହା ସହିତ ଆପଣ ଚିନ୍ତା କରନ୍ତି କି ଜୀବନର ସମସ୍ୟା ଅଛନ୍ତି, ଆପଣ ବହୁତ ମ୍ୟାଚୁଅର୍। ବହୁତ ଲୋକ ଏପରି ଥାନ୍ତି, ସମସ୍ୟା ଦେଖିଲେ ଭୟ କରନ୍ତି, ଆଗକୁ ବଢ଼ିବାର ରାସ୍ତା ଭୁଲିଯାଆନ୍ତି। କିନ୍ତୁ ଆପଣ କିଛି ଭିନ୍ନ। ଆପଣ ଭୟ କରନ୍ତିନି, ବରଂ ସମସ୍ତ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିବା ପାଇଁ ଆପଣ ତତ୍ତ୍ୱର ସାହସପୂର୍ଣ୍ଣ ଥାନ୍ତି। ଏହା ହିଁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରାଇଥାଏ। ଏହା ସତ୍ୟ କି ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏହା ଆପଣଙ୍କର ପ୍ରକୃତି। କାହିଁକି? କାରଣ ଆପଣଙ୍କର ରାଶିର ଅଧିପତି ଅଟନ୍ତି ମଙ୍ଗଳ, ଆଉ ମଙ୍ଗଳ ହେଉଛନ୍ତି ଜଣେ ସେନାପତି ଗ୍ରହ, ଜଣେ ବୀରତ୍ୱର ଗ୍ରହ। ସାହସ ତ ଆପଣଙ୍କ ମଧ୍ୟରେ ମଧ୍ୟ ସବୁ କ୍ଷେତ୍ରରେ ସାହସ ଥାଏ। ଅଗ୍ନିତତ୍ତ୍ୱର ଗ୍ରହ, ଆପଣ ସମସ୍ତ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ତତ୍ପର ଥାନ୍ତି। କିନ୍ତୁ ଗୋଟେ ଜିନିଷ, ଆପଣ ପରିବାର ମାମଲାରେ ବହୁତ ଶାନ୍ତ ସ୍ୱଭାବର ଥାନ୍ତି। ବହୁତ ବୁଦ୍ଧି ବିଚାରି ପ୍ରତ୍ୟେକ ନିଷ୍ପତ୍ତି ନେବା ସହିତ ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ ମଧ୍ୟ କରନ୍ତି। ତେବେ ମେଷ ରାଶି, ପ୍ରାଚୀନ ଧାର୍ମିକ ଶାସ୍ତ୍ରରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଚିନ୍ତା ଏକ ଶବଦାହ ପରି ହୋଇଥାଏ ଏବଂ ଋଣ ମୃତ୍ୟୁ ପରି। ଉଭୟର ପ୍ରକୃତ ଶବ୍ଦ ସମାନ, କେବଳ ସେମାନଙ୍କୁ ପ୍ରକାଶ କରିବାର ଶୈଳୀ ଟିକେ ଭିନ୍ନ। ମେଷ ରାଶି, ଆପଣ ଆଜିକାଲି ଆପଣଙ୍କ ଜୀବନରେ ଘଟୁଥିବା ଅନେକ ଘଟଣା ଉପରେ ମଧ୍ୟ ବିଚାର କରିବା ଉଚିତ। ଗୋଟିଏ ପାଇଁ ଶନିଙ୍କର ସାଢ଼େ ସାତି ଆପଣଙ୍କୁ ପ୍ରଭାବିତ କରୁଛି। ଦ୍ୱିତୀୟରେ ଆପଣଙ୍କର କର୍ମକ୍ଷେତ୍ରରେ ଶାସକ, ଆପଣଙ୍କର କର୍ମକ୍ଷେତ୍ରର ଶାସକ କିଏ? ସେ ହେଉଛନ୍ତି ଶନି। ଆପଣଙ୍କର ଜନ୍ମ କୁଣ୍ଡଳୀର ଦ୍ୱାଦଶ ଘରେ ଗୋଚର କରୁଛନ୍ତି, ଯାହାକୁ ଖର୍ଚ୍ଚର ଘର, ଅପବ୍ୟୟ ଖର୍ଚ୍ଚର ଘର ବୋଲି କୁହାଯାଇପାରେ, କିମ୍ବା ଯେଉଁଠାରେ ଜଣେ ବ୍ୟକ୍ତି ନିଜ ଜୀବନରେ ଅସ୍ଥିରତା ଅନୁଭବ କରନ୍ତି କିମ୍ବା କୌଣସି ଠକେଇ କିମ୍ବା ଠକେଇରେ ଜଡ଼ିତ, ତେବେ ଏହି ଘରଟି ସେହି ଘର ନାମିତ ହୋଇଛି। କିନ୍ତୁ ଏଠାରେ ଗୋଟିଏ କଥା ବୁଝିବା ଉଚିତ, ଏହି ଗୋଚର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଏବଂ ସେହି ପରିବର୍ତ୍ତନ ଏପରି ପ୍ରକୃତିରେ କି ମେଷ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯଦି ଏହି ପରିବର୍ତ୍ତନ ହୋଇନଥାନ୍ତା, ତେବେ ଆପଣଙ୍କ ଜୀବନରେ ଅନେକ କିଛି ଘଟି ପାରିଥାନ୍ତା। ଆପଣ ଭାବୁଥିବ ଯେ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି, ଏହା କି ପ୍ରକାରର ପରିବର୍ତ୍ତନ, ମୁଁ ଆପଣଙ୍କୁ ସବୁ କିଛି କହିବି। ପ୍ରଥମତଃ ମେଷ ରାଶି, ଆଜିକାଲି ଆପଣଙ୍କ ସହିତ କିଛି ଘଟଣା ଘଟୁଛି ଯାହା ସମ୍ପୂର୍ଣ୍ଣ ଅବାସ୍ତବ ମନେ ହୁଏ। ଏହା ସମ୍ପୂର୍ଣ୍ଣ ଠିକ୍ ନା? ଏବେ ଆପଣ ମୋତେ କହିବ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ପ୍ରଥମେ ମାନସିକ ଚାପକୁ ଦେଖ। କ'ଣ ହେଇପାରେ ଆପଣଙ୍କର ମାନସିକ ଚାପ? ଆପଣ ମାନସିକ ଚାପ ଭୋଗ କରୁଛନ୍ତି, ମାନସିକ କଷ୍ଟ ଭୋଗ କରୁଛନ୍ତି। ଏହା ଅତ୍ୟଧିକ ଭାବରେ ବୃଦ୍ଧି ପାଉଛି। ଋଣ ହେବାର ସମ୍ଭାବନା ଅତ୍ୟନ୍ତ ସ୍ତରକୁ ବର୍ଷ ବର୍ଷ ଧରି ଆପଣ ଯେଉଁ ପୁରୁଣା ଚାକିରି କରିଆସୁଛନ୍ତି ତାହା ହରାଇବାକୁ ବସିଛନ୍ତି ଏବଂ ଆପଣ ସବୁବେଳେ କାମ କରୁଥିବା ସମୟରେ ଦ୍ୱିତୀୟ ଏବଂ ତୃତୀୟ ଚାକିରି ଆରମ୍ଭ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ଜୀବନକୁ ପ୍ରଭାବିତ କରିବ। ଏହା କାମ କରୁନାହିଁ ଏବଂ ସତ୍ୟ ହେଉଛି, ଯେତେବେଳେ ଜୀବନରେ ଏତେ ସମସ୍ୟା ଥାଏ, ମାନସିକ ଚାପ ଏବଂ ଚାପ କେବେ ବି କମିବ ନାହିଁ। ମେଷ ରାଶିର ଲୋକମାନେ ଏବେ ସେମାନଙ୍କର ଗମନରେ ଏକ ବଡ଼ ପରିବର୍ତ୍ତନ ଅନୁଭବ କରୁଛନ୍ତି ଏବଂ ସେହି ପରିବର୍ତ୍ତନ ନିମ୍ନଲିଖିତ ଭାବରେ ଅଛି। ତେବେ ଆସନ୍ତୁ ଆମେ ଦେଖିବା ଯେ ସେହି ପରିବର୍ତ୍ତନ କେଉଁ ଭାବରେ ଅଛି। ଲୋକମାନେ ସେମାନଙ୍କର ସୀମା ମଧ୍ୟରେ ରହିବେ। ଏହା ଏପରି ଲାଗୁଥିଲା ଯେପରି ଆପଣ ଅତ୍ୟନ୍ତ ଋଣଗ୍ରସ୍ତ ହୋଇଯାଇଛନ୍ତି କିମ୍ବା ଲୋକମାନେ ଅନୁମାନ କରୁଥିଲେ ଯେ ଆପଣ ନଷ୍ଟ ହୋଇଯାଇଛନ୍ତି କିମ୍ବା ବିଚଳିତ ହୋଇଯାଇଛନ୍ତି। ଏବେ ଲୋକମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଜାଣିପାରିବେ ଯେ ସବୁକିଛି ସ୍ୱାଭାବିକ ଅଛି କି ନାହିଁ। କିନ୍ତୁ ଆପଣଙ୍କ ଜୀବନରେ କିଛି ଜଟିଳତା ସୃଷ୍ଟି ହୋଇଥିଲା। ମୁଁ ଆପଣଙ୍କୁ ବୁଝାଉଛି ଯେ କ'ଣ ପରିବର୍ତ୍ତନ ହେଉଛି। ଜୁଲାଇ 27ରୁ ଡିସେମ୍ବର 11 2026 ପର୍ଯ୍ୟନ୍ତ ଶନି ଦ୍ୱାଦଶ ଘରେ ଗୋଚର କରୁଛନ୍ତି। ଏହାର ଅର୍ଥ ହେଉଛି ଏହା ଆପଣଙ୍କର କୁଣ୍ଡଳୀରେ ଏକ ଅଶୁଭ ସ୍ଥିତିରେ ଅଛି। ଏହା ପଛକୁ ଫେରୁଛି। ଯେତେବେଳେ କୌଣସି ପାପୀ କିମ୍ବା ନିଷ୍ଠୁର ଗ୍ରହ ପଛକୁ ଫେରନ୍ତି, ଏହାର ପ୍ରଭାବ ଅତ୍ୟନ୍ତ ସ୍ତରକୁ ବୃଦ୍ଧି ପାଇବା ଦେଖାଯାଏ। ଏହା ପଛକୁ ଫେରିବା ମାତ୍ରେ କେତୁ ଓ ଶନିଙ୍କର ଷଡ଼ାଷ୍ଟକ ଯୋଗର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ହ୍ରାସ ପାଇବ। ଶନିଙ୍କର ସାଢ଼େ ସାତିର ପ୍ରଭାବ ମଧ୍ୟ ହ୍ରାସ ପାଇବା ଦେଖାଦେବ। ଏବଂ ଏହା ବ୍ୟତୀତ ଆଜି ଯେଉଁ ଶନି ଆପଣଙ୍କୁ ଋଣ ଏବଂ ମାନସିକ ଚାପ ଏବଂ ଅବସାଦରେ ଭାରାକ୍ରାନ୍ତ କରିଆସୁଛି, ସେହି ଶନି ଆପଣଙ୍କ ପାଇଁ ଏକ ବରଦାନ ପ୍ରମାଣିତ ହେବ। ଅର୍ଥାତ୍ ଆପଣ ଭୀଷ୍ମ ପିତାମହ ହେବେ। ସମସ୍ତ ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜାଣିନାହାନ୍ତି, ତେବେ ଜାଣିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓକୁ ଦେଖନ୍ତୁ। ତେବେ ବନ୍ଧୁଗଣ, ଶନି ପଛକୁ ଯିବାର ସ୍ଥିତି ଯାହା 27 ଜୁଲାଇରୁ ଷ୍ଟାର୍ଟ ହେଉଛି। ପ୍ରଥମେ ଜାଣିବା ପୂର୍ବରୁ କ'ଣ ଘଟିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଏପରି ଏକ ଚାକିରି ପାଇବେ ଯାହାକୁ ଆପଣ ବର୍ଷ ବର୍ଷ ଧରି ଖୋଜୁଥିଲେ ବା ଆପଣଙ୍କର ଇଚ୍ଛା ମୁତାବକ କର୍ମ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବାକୁ ଯାଉଛି। ଆପଣ ନୂତନ କାମ ପାଇଁ ଗଭୀର ଭାବରେ ଚିନ୍ତିତ ନା? ଆପଣ ଆପଣଙ୍କର ଜବ୍ ସୁଇଚ୍ କରିବା ପାଇଁ ଚାହାନ୍ତି ବା ଆପଣ ଜବ୍ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ସୁନିଶ୍ଚିତ ରୂପରେ ଆପଣଙ୍କୁ ସେହି ସୁବିଧା ପ୍ରାପ୍ତ ହେବ। ଏବଂ ବିଚଳିତ ଯଦି ଅଛନ୍ତି, ଏବେ ଆପଣ କର୍ମକ୍ଷେତ୍ରରେ ସ୍ଥିରତା ଅନୁଭବ କରିବେ। ଆପଣ ଆପଣଙ୍କର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଦେଖିବେ, ଯେଉଁ ଉନ୍ନତି ପାଇଁ ଆପଣ ଆଗରୁ କଠିନରୁ କଠିନ ପରିଶ୍ରମ କରିଆସୁଥିଲେ। ଏହା ବ୍ୟତୀତ ଆପଣ ଭୁଲ ସ୍ଥାନରେ ନିଜର ଅର୍ଥକୁ ନିବେଶ ମଧ୍ୟ କରିଥିଲେ, ଠକାମିର ଶିକାର ହୋଇଥିଲେ, ଅନ୍ୟ କୌଣସି ବ୍ୟକ୍ତିଙ୍କର କଥାରେ ପଡ଼ି ଆପଣ ନିବେଶ କରିଥିଲେ। ଗତ ଦେଢ଼ ବର୍ଷ ମଧ୍ୟରେ ଆପଣ ଆପଣଙ୍କର ଅର୍ଥ ପାଣିରେ ପଡ଼ିଥିବା ପରି ଲକ୍ଷ୍ୟ କରିଛନ୍ତି। ଅନ୍ୟ କାହା କଥାରେ ପଡ଼ି ସେୟାର ମାର୍କେଟ ହେଉ, କୌଣସି ଅର୍ଥ ଯୋଗାଣ କେନ୍ଦ୍ରରେ ଆପଣ ନିଜର ଅଧିକ ଲାଭ ଆଶାରେ ଆପଣ ଅର୍ଥ ଯୋଗାଣ କରିଥିଲେ, ବା ଏପରି ବି ହୋଇପାରେ ଯଦି ଆପଣ କୌଣସି ମିତ୍ର ବା ବନ୍ଧୁଙ୍କୁ ସାହାଯ୍ୟ କରିବା ଆଶାରେ ମଧ୍ୟ ଏବଂ ଅର୍ଥ ଦେଇଥିଲେ, ତାଙ୍କୁ ସହଯୋଗ କରିଥିଲେ ତାଙ୍କ ଆବଶ୍ୟକତା ବେଳେ, ସେ କହିଥିବେ କି ମୁଁ ଆପଣଙ୍କୁ ଫେରସ୍ତ କରିବି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆପଣଙ୍କୁ ଆବଶ୍ୟକତା ଅଛି ସେ ଆପଣଙ୍କୁ ଅର୍ଥ ଫେରସ୍ତ କରୁନାହାନ୍ତି, ଯାହା ଆପଣଙ୍କୁ ମଧ୍ୟ କ୍ଷତି ପହଞ୍ଚାଇଛି।
ଆପଣ ଠକାମିର ଶିକାର ହୋଇଛ, ପ୍ରତାରିତ ହୋଇଥିଲ, ଆପଣ ଏହି ସମସ୍ୟାରୁ ପୁନରୁଦ୍ଧାର ହୋଇଥିବାର ଲକ୍ଷ୍ୟ କରିବ ଏବଂ ପୁଣି ଥରେ ଆପଣଙ୍କର ଯାହା ଅର୍ଥ ବ୍ୟୟ ହେଇଛି ତାହା ଉଦ୍ଧାର ହେବା ନଜର ଆସୁଛି। ଅନାବଶ୍ୟକ କୋର୍ଟ ମାମଲା, ମକଦ୍ଦମା, ଚିକିତ୍ସା ଖର୍ଚ୍ଚରେ ଆପଣ ଯେଉଁ ଟଙ୍କା ନଷ୍ଟ କରିଛନ୍ତି ତାହା ସମାଧାନ ହୋଇଯିବ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣ ହୁଏତ ଟଙ୍କା ବିନିଯୋଗ କରିଥିବେ, ଭାବିବେ ଯେ କି ଏହା ସହଭାଗିତା। ଜଣେ ଜଣେ ମେଷରାଶି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ନିଜର ବନ୍ଧୁଙ୍କ ସହିତ ମିଶି ନିଜର ଅର୍ଥ ଯୋଗାଣ କରିଥିବେ କି ବେପାର ବାଣିଜ୍ୟ ବୃଦ୍ଧି ହେଲେ ମୁଁ ଅର୍ଥ ଲାଭ ସ୍ୱରୂପ ଫେରସ୍ତ ପାଇବି, କିନ୍ତୁ ବେପାର ବାଣିଜ୍ୟ ଲାଭାନ୍ୱିତ ହୋଇନଥିବ, ବୁଡ଼ି ଯାଇଥିବ ବା କିଛି କ୍ଷତି ହୋଇଥିବ, ଯାହାଫଳରେ ଆପଣଙ୍କର ଅର୍ଥ ଆପଣଙ୍କୁ ପ୍ରାପ୍ତ ହୋଇପାରିନଥିବ। କ'ଣ ହେଇଛି ଆପଣଙ୍କ ସହିତ? ମେଷ ରାଶି, ପ୍ରତ୍ୟେକ ମେଷ ରାଶି ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି, ସେମାନଙ୍କର ଜୀବନଶୈଳୀ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତେବେ ସେଥିମଧ୍ୟରୁ ଆପଣଙ୍କର ଜୀବନ କେଉଁପରି, ଆପଣଙ୍କର ଜୀବନ କେଉଁଭଳି ସୁନିଶ୍ଚିତ ରୂପରେ ବା ଆପଣ କେଉଁ ସମସ୍ୟା ଦେଇ ଗତି କରିଛନ୍ତି ମୋତେ ନିଶ୍ଚିନ୍ତ ଜଣାଇବେ ବନ୍ଧୁ। ଏହା ସହିତ ଯଦି ବି ମୋର ଆଲୋଚନା ଆପଣଙ୍କୁ ଭଲ ଲାଗୁଛି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କାଲି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଆଣିବାରେ ମୋତେ ଆଗ୍ରହ ମିଳିବ। ତେବେ ବନ୍ଧୁଗଣ, ଆପଣ ହୁଏତ ଟଙ୍କା ବିନିଯୋଗ କରିଥିବେ ଭାବି ଯେ ଏକ ସହଭାଗିତା ଆପଣଙ୍କୁ ବ୍ୟବସାୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ, କେବଳ ଠକାମି ପାଇଁ। ଆପଣ ନିଜକୁ ଏହି ସମସ୍ୟାରୁ ମଧ୍ୟ ବାହାରକୁ ଆସିବାର ଦେଖିବେ। ଆପଣ ଏବେ ବୁଝିଯିବେ ଯେ କେହି କାହାକୁ କେବେ ସାହାଯ୍ୟ କରନ୍ତିନି। ଏହାର ଅର୍ଥ ହେଉଛି ଶନିଙ୍କ ପ୍ରତିକୂଳ ପ୍ରଭାବ ଆପଣଙ୍କୁ ଯେକୌଣସି ଭୁଲ ନିବେଶରୁ ସୁନିଶ୍ଚିତ ରୂପରେ ରକ୍ଷା କରିବ। ପୂର୍ବରୁ ଯାହା କ୍ଷତି ହେଇଥିଲା ସେଥିରୁ ବାହାର କରିବ। ଶନିଙ୍କର ପ୍ରତିକୂଳ ପ୍ରଭାବ କାର୍ଯ୍ୟକାରୀ ହେବା ମାତ୍ରେ ଯେଉଁମାନେ ଦୀର୍ଘ ସମୟ ଧରି ବିଦେଶରେ ଚାକିରି ପାଇ ନାହାନ୍ତି କିମ୍ବା ରପ୍ତାନୀ ଆମଦାନୀ କାରବାରରେ ଲାଭବାନ ହୋଇନାହାନ୍ତି, ସେମାନେ ଲାଭ ପାଇବେ। ମେଷ ରାଶି ଥିବା ଯେଉଁମାନେ ଅନାବଶ୍ୟକ କୋର୍ଟ ମାମଲା କିମ୍ବା ଭୁଲ କାର୍ଯ୍ୟକଳାପରେ ଫସି ରହିଛନ୍ତି, ସେମାନେ ଧୀରେ ଧୀରେ ଏହି ସମସ୍ୟାରୁ ବାହାରି ଆସିବେ। ମେଷ ରାଶି, ଆଜିକାଲି ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଆପଣଙ୍କ ପରିବାର ସହିତ କୌଣସି ସମ୍ପର୍କ ନାହିଁ। ଆପଣ କେବଳ ଯାହାଙ୍କୁ ଭେଟିବ ସେମାନଙ୍କ ମଙ୍ଗଳ ପାଇଁ ଯତ୍ନବାନ ହୁଅ। ଆପଣଙ୍କର ମନ ସମସ୍ତଙ୍କ ପାଇଁ ତତ୍ପର ଏବଂ କେବେ ବି କାହାର ବ୍ୟକ୍ତିଗତ ଜୀବନରେ ଆପଣ ହସ୍ତକ୍ଷେପ କର ନାହିଁ, କାହିଁକି ଏହା ଆପଣଙ୍କୁ ପସନ୍ଦ ନୁହେଁ। ଆପଣ କୌଣସି କାହା ଜୀବନରେ ବି ଅସୁବିଧା ସୃଷ୍ଟି କର ନାହିଁ। ଦୟାକରି ମୋ ସହିତ ଆପଣ ସର୍ବଦା ଚାହାନ୍ତି କି ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ସହିତ ପ୍ରେମର ସହିତ ସମ୍ପର୍କ ବିତଉ ବା ଆପଣଙ୍କ ସହିତ ପ୍ରେମର ସହିତ ଜୀବନ ବଞ୍ଚୁ। ତେବେ ତାହା କ'ଣ ହେଇପାରେ ଏବଂ ତାହା ଭିନ୍ନ ମଧ୍ୟ ହୋଇପାରେ, ଯାହା ଆପଣଙ୍କୁ ମୁଁ କହୁଛି। ଆପଣ କାହା ଉପରେ ବିରକ୍ତି ଭାବ ପ୍ରକାଶ କର ନାହିଁ, କିନ୍ତୁ ଯଦି କେହି ସାମ୍ନାରୁ ଆସି ଆପଣଙ୍କ ସହିତ କୌଣସି ଚୁଗୁଲିଆମି କରେ ବା ଆପଣଙ୍କୁ କ୍ରୋଧ ଦିଏ, ତେବେ ଆପଣ ଛାଡ଼ନ୍ତିନି, ପ୍ରତି ଉତ୍ତର ବି ଦିଅନ୍ତି। ଆପଣଙ୍କ ରାଶି ସିନା ମେଷ ବା ଆପଣ ଅଗ୍ନିତତ୍ତ୍ୱର ଅଟନ୍ତି, କିନ୍ତୁ ଆପଣ ଶାନ୍ତ ସ୍ୱଭାବର ହୋଇଥାନ୍ତି। କୌଣସି ଘଟଣା ବା ନିଜର ସଫଳତାକୁ ନେଇ ଆପଣଙ୍କ ଭିତରେ କେବେ ଗର୍ବ ନଥାଏ ଏବଂ କିନ୍ତୁ ଆପଣ ନିଜ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି। ହଁ, ଯଦି କେହି ଆପଣଙ୍କ ସହିତ ଟିକିଏ ପ୍ରେମର ସହିତ କଥା ହୁଅନ୍ତି, ତେବେ ଆପଣ ଟିକିଏ ସାହାଯ୍ୟ ପ୍ରଦାନ କର। ତାକୁ ଆପଣ ନିଜର ସବୁକିଛି ଭାବିଦିଅ ଆଉ ନିଜର ସବୁ କିଛି ଆପଣ ଦେଇଦିଅ। ସତ୍ୟ ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆପଣ ଟିକିଏ ସାହାଯ୍ୟ ପ୍ରଦାନ କରନି, ପୁରା ସର୍ବସ୍ୱ ତାଙ୍କୁ ଦେଇଦିଅ, ଯାହା କେତେବେଳେ ଆପଣଙ୍କର ବି କ୍ଷତି କରିଦିଅ ଆପଣ ଅଜାଣତରେ ବୁଝିପାରନି। କିନ୍ତୁ ଆପଣ ଏହା ମଧ୍ୟ ବୁଝିବା ଉଚିତ ଯେ ଆଜିକାଲି ଆପଣଙ୍କର ନିଦ୍ରା ସମସ୍ୟା ମଧ୍ୟ ଟିକେ ଦେଖୁଥିବେ। ଆପଣ ନିଦ୍ରାଗତ ସମସ୍ୟା, କୌଣସି ଚିନ୍ତାଗ୍ରସ୍ତ ହେଉଛନ୍ତି, ଡାକ୍ତରଖାନାରେ ଅନାବଶ୍ୟକ ଖର୍ଚ୍ଚ ହେଉଛି ବା ଆପଣଙ୍କର ଜୀବନସାଥୀର ସ୍ୱାସ୍ଥ୍ୟରେ କିଛି ଅନବରତ ଭାବରେ ବିଭ୍ରାନ୍ତି ଦେଖାଯାଉଛି ବା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ଯାହା ଆପଣଙ୍କୁ ଚିନ୍ତା ପ୍ରଦାନ କରୁଛି ବା ଆପଣଙ୍କର ଅର୍ଥ ମଧ୍ୟ ବ୍ୟୟ ହେଉଛି। କୋର୍ଟରେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ହେଉଛି। ଆପଣ ଏହି ଟଙ୍କା ସଞ୍ଚୟ କରିବାକୁ ଚେଷ୍ଟା କର, କିନ୍ତୁ ଏହା କାମ କରୁନଥିଲା। ଏକାକିକତା ଏବଂ ମାନସିକ ଅବସାଦ ମଧ୍ୟ କବଳିତ ହୋଇଗଲା। ଶନିଦେବ ଏବେ ଆପଣଙ୍କୁ ଏସବୁ ଜିନିଷରୁ ମଧ୍ୟ ରକ୍ଷା କରିବାକୁ ଆରମ୍ଭ କରିବେ, ହେଲେ ଧୀରେ ଧୀରେ। କାହିଁକି ଆପଣ ଧୀରେ ଧୀରେ ପରିବର୍ତ୍ତନ ଲକ୍ଷ୍ୟ କରିବେ, କାହିଁକି ଶନିଙ୍କର ଚଳନ ବହୁତ ଧୀର ହୋଇଥାଏ, ଆଉ ଯେତେବେଳେ ଚଳନ ଧୀର ହୁଏ, ପ୍ରଭାବ ମଧ୍ୟ ଧୀରେ ଧୀରେ ଆମକୁ ପ୍ରଭାବିତ କରେ। ଶନିଦେବ ଆପଣଙ୍କୁ ସବୁଥିରୁ ଏବେ ରକ୍ଷା କରିବେ। ଶନିଦେବ ପ୍ରତିଗାମୀ ସ୍ଥିତିରେ ପ୍ରବେଶ କରିବା ମାତ୍ରେ ଆପଣ ସେହି ଚାକିରିକୁ ଫେରାଇ ନେଉଥିବାର ଦେଖାଯିବ ଯେଉଁଟାକୁ ଆପଣଙ୍କୁ ବହିଷ୍କାର କରାଯାଇଥିଲା, ବା ଆପଣ ଲକ୍ଷ୍ୟ କରିବେ ଯେ ଯେଉଁଠାକୁ ଆପଣ ନିଜର ସର୍ବସ୍ୱ ଦେଇଛନ୍ତି, ପରିଶ୍ରମ କରିଛନ୍ତି, କିନ୍ତୁ କୌଣସି ଭୁଲ ବୁଝାମଣା ବଶତେ ଆପଣଙ୍କୁ ସେଠାରୁ ବାହାର କରି ଦିଆଯାଇଥିଲା। ଏବେ କିନ୍ତୁ ସମୟ ଆସିଯାଇଛି, ଆପଣ ଲକ୍ଷ୍ୟ କରିବେ ସେଇ ଚାକିରିରେ ପୁଣି ଥରେ ଆପଣ ଯୋଗ ଦେଇପାରିବେ ବା ପୁଣି ଥରେ ସେଇ ଚାକିରିକୁ ଯିବାର ପ୍ରୟାସ ମଧ୍ୟ ଆପଣଙ୍କୁ ଦେଖାଦେଉଛି। ସୁନିଶ୍ଚିତ ରୂପରେ ଆପଣ କରିବେ ଶନିଦେବ ପ୍ରତିଗାମୀ ସ୍ଥିତିରେ ପ୍ରବେଶ କରିବା ମାତ୍ରେ। ତେବେ ଯେଉଁଠାରେ ଆପଣଙ୍କୁ ଅପମାନିତ କରାଯାଇଥିଲା, ସେଠାକୁ ଆପଣ ପୁଣି ଫେରିବେ। ଆପଣ ଆପଣଙ୍କର ପିତାଙ୍କୁ ଆର୍ଥିକ ଭାବରେ ସମର୍ଥନ କରୁଥିବାର ଦେଖାଦେବ ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ମତଭେଦ, ମାନସିକ ଅବସାଦ କିମ୍ବା ଦୂରତା ଥାଇପାରେ। ଆପଣ ନିଜକୁ ଏହି ସମସ୍ୟାରୁ 100% ମୁକ୍ତ ପାଇବେ। ଆପଣ ପ୍ରେମ ବିବାହ କରିବ କି ନାହିଁ କିମ୍ବା ଆପଣ ଯେଉଁ ସମ୍ପର୍କ ରଖିଛ ତାହା ଆପଣଙ୍କ ପାଇଁ ଉପଯୁକ୍ତ କି ନାହିଁ, ତାହା ନିଶ୍ଚିନ୍ତ ନୁହେଁ। ଆପଣ 27 ଜୁଲାଇ ପରେ ଆପଣଙ୍କର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଏହି ଜିନିଷ ଗୁଡ଼ିକ 100% ସ୍ପଷ୍ଟ ହୋଇଯିବ। ଆପଣ କେଉଁ କ୍ଷେତ୍ରରେ ସଫଳତା ପାଇବେ ଏବଂ କାରଣ ଶନି ପ୍ରତିଗାମୀ ସ୍ଥିତିରେ ପ୍ରବେଶ କରିବେ, ଏହା ପୂର୍ବ ଘରର ପ୍ରଭାବ ମଧ୍ୟ ଫେରାଇବ। ଆପଣ ଏକାଦଶ ଘରର ଲାଭ ପାଇବେ। ଜଣେ ବ୍ୟକ୍ତିଙ୍କ ଗତ ନେଟୱାର୍କ, ଆପଣଙ୍କର ଇଚ୍ଛା ଶକ୍ତି ସବୁକିଛି ଉପରେ ଶନି ଏବେ ପ୍ରଭାବ ପକାଇବେ। ଆପଣ ଚିନ୍ତା କରୁଥିବେ ଯେ ତାହା କ'ଣ? ସତ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝାଉଛି। ଯଦି ଆପଣଙ୍କୁ ମୋର ବୁଝାଇବାର ଶୈଳୀ ଭଲ ଲାଗିଛି ବନ୍ଧୁ, ତେବେ ସୁନିଶ୍ଚିତ କମେଣ୍ଟରେ କହିବେ। ଦେଖନ୍ତୁ, ବର୍ତ୍ତମାନ ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, କିନ୍ତୁ ଜୁଲାଇ 27ରେ ଶନି ଯେତେବେଳେ ପ୍ରତିଗାମୀ ହେବେ, ସେ ଫଳ ଦେବେ ଆପଣଙ୍କର ଏକାଦଶ ଘରର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦ୍ୱାଦଶ ଘର ଆମର ଖର୍ଚ୍ଚ, ପୀଡ଼ା, ମାନସିକ ଅବସାଦ, ଚିନ୍ତାର ଅଟେ। ଯେତେବେଳେ ଶନି ସେଠାରେ ଅଛନ୍ତି, ଆପଣଙ୍କୁ ଏହିସବୁ ଅବଶ୍ୟ ସମସ୍ୟା ଭୋଗ କରିବାକୁ ପଡ଼ିଥିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ରହୁଛି, ଯାହା ପାରିବାରିକ ଅଶାନ୍ତି, ଅର୍ଥଜନିତ ସମସ୍ୟା, କଷ୍ଟ, ପୀଡ଼ା, ଗଳାରେ ସମସ୍ୟା, ଆଖିର ସମସ୍ୟା ଆପଣ ଅନୁଭବ କରିଥିବେ, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଶାରୀରିକ ଅସୁସ୍ଥତା ମଧ୍ୟ ଭୋଗ କରିଥିବେ। କିନ୍ତୁ ଏହା ସହିତ ଏହି ସମୟ ଦେଢ଼ ବର୍ଷ ମଧ୍ୟରେ ଆପଣ ଋଣ କରଜ, ଯେହେତୁ ଶନିଙ୍କର ଦୃଷ୍ଟି ଷଷ୍ଠ ଭାବକୁ ମଧ୍ୟ ରହୁଛି, ତେବେ ଆପଣ ଋଣ କରଜର ଚିନ୍ତାରେ ବୁଡ଼ି ଯାଇଥିବେ। ଶାରୀରିକ ଅସୁସ୍ଥତା ସହିତ ଆପଣ ମଧ୍ୟ ଏଇଟା କୌଣସି କେସ୍ର ମାମଲାରେ ବା କୌଣସି ଡିଷ୍ଟର୍ବାନ୍ସରେ ଫସି ଯାଇଥିବେ। ଶତ୍ରୁ ଆଚରଣ କରି, ଶତ୍ରୁତା ଆଚରଣ କରି ଆପଣଙ୍କୁ କେହି ହଇରାଣ ମଧ୍ୟ କରିଥିବେ। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାଗ୍ୟକୁ ରହୁଛି, ଭାଗ୍ୟ ସ୍ଥାନକୁ। ଏହା ଆପଣଙ୍କୁ କ'ଣ ଦେବ? ପିତାଙ୍କ ସହିତ ମତଭେଦ, ଗୁରୁ ଗୁରୁଜନଙ୍କ ସହିତ ମତଭେଦ। ଆପଣ ଠିକ୍ରେ ଥିବେ, କିନ୍ତୁ ସାମ୍ନାବାଲା ବ୍ୟକ୍ତି ସେ ଯେତେ ବଡ଼ ହେଲେ ବି, ସେ ବଡ଼ମାନେ ବି ବେଳେବେଳେ ଭୁଲ ହେଇପାରନ୍ତି, ଯାହାଫଳରେ ଆପଣଙ୍କ ଭିତରେ ମତଭେଦ କିଛି ଦେଖା ଦେଇଥିବ। ପିତା ତୁଲ୍ୟ ବ୍ୟକ୍ତି ବି ହେଇପାରନ୍ତି, କିନ୍ତୁ ଏହା ଆପଣଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ଏଠି ଶନି ଦେଇଥିବେ, ତାହା ହେଉଛି ଆପଣ ଏହି ସମୟ ଅବଧି ମଧ୍ୟରେ ଯଦି ଲକ୍ଷ୍ୟ କରିଥିବେ, ବହୁତ ଗୁଡ଼ିଏ ଧାର୍ମିକ ସ୍ଥାନ ଆପଣ ଯାତ୍ରା କରିଥିବେ। ଧର୍ମକ୍ଷେତ୍ର ଆପଣଙ୍କର ବେଳେବେଳେ ଆମେ ପ୍ରାୟତଃ ଭକ୍ତମାନେ ଅନୁଭବ କରୁ ଯେ ଠାକୁରଙ୍କର ଡୋରି ନ ଲାଗିଲେ ଆମେ ଭ୍ରମଣ ବା ଦର୍ଶନ କରିପାରୁନା। ଏହା ହେଉଛି ଶନିଙ୍କର କୃପା ଆପଣଙ୍କ ପ୍ରତି। ସେ ବହୁତ ସାରା ଆପଣଙ୍କୁ ସମସ୍ୟା ଦେଇଛନ୍ତି, କିନ୍ତୁ ଏହିଠାରେ ସେ ଆପଣଙ୍କୁ ପ୍ରତ୍ୟେକ ଧାର୍ମିକ କ୍ଷେତ୍ରର ଦର୍ଶନ କରାଇଛନ୍ତି। ଧର୍ମକ୍ଷେତ୍ର ଦର୍ଶନ କରି ଆପଣ ପବିତ୍ରତା ସହରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛ, ଏହା କେବଳ ଶନିଙ୍କ ଯୋଗୁଁ। କିନ୍ତୁ ବର୍ତ୍ତମାନ ଜୁଲାଇ 27ରୁ ଯେତେବେଳେ ଶନି ପ୍ରତିଗାମୀ ହେବେ, ତେବେ କ'ଣ ହେବ ଶୁଣନ୍ତୁ। କିନ୍ତୁ ମୁଁ ଏବେ ଯେଉଁ କହିଲି ତାହା ଆପଣଙ୍କ ସହିତ ଗତ ଦେଢ଼ ବର୍ଷରେ ଘଟିଛି ନା ନାହିଁ, ମୋତେ କହିବେ କମେଣ୍ଟ ବକ୍ସରେ। ଯେତେବେଳେ ଶନି ଆପଣଙ୍କର ପ୍ରତିଗାମୀ ହେବେ, ମାନେ ଏକାଦଶ ଭାବର ଫଳ ଦେବେ। ଯେତେବେଳେ ଶନି ଏକାଦଶ ଭାବର ଫଳ ଦେବେ, ତେବେ ପ୍ରଥମତଃ ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେବେ।
ଆଉ ଯେତେବେଳେ ଲଗ୍ନ ଭାବକୁ ଦୃଷ୍ଟି ଦେବେ, ତେବେ କ'ଣ ହେବ? ପ୍ରଥମେ ଆପଣଙ୍କ ଭିତରେ ଯେଉଁ ଭୟ, ନିରାଶା, ମାନସିକ ଅଶାନ୍ତି ଥିଲା ତାହା ଦୂର ହୋଇଯିବ। ଅବସାଦ ଥିଲା ତାହା ଦୂର ହେବ। କିନ୍ତୁ ଗୋଟେ ଜିନିଷ, ଚିନ୍ତା ଦୂର ହେବନି। ଯେଉଁ ନେଗେଟିଭ୍ ଚିନ୍ତା ଥିଲା ତାହା ଦୂର ହୋଇ ଏବେ ଆପଣଙ୍କର ଚିନ୍ତା ପଜିଟିଭ୍ ଭାବରେ ଆପଣଙ୍କୁ ଗ୍ରୋଥ୍ କରିବାରେ ଲାଗିବ। ବେଳେବେଳେ ଆପଣଙ୍କୁ ବିଚଳିତ କିଛି ଭୟ ମଧ୍ୟ ଆକ୍ରାନ୍ତ କରିପାରେ। ଏହା ସହିତ ପଞ୍ଚମ ଭାବକୁ ଦୃଷ୍ଟି ଦେଇଥିବାରୁ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, କୌଣସି ମତଭେଦ ଦେଖା ଦେଇପାରେ ବା ଆପଣଙ୍କୁ ନୂତନ ପ୍ରେମ ସମ୍ପର୍କ ଆପଣଙ୍କ ଜୀବନରେ ଆସିପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଯେଉଁ ସନ୍ତାନମାନେ ଆପଣଙ୍କର କଥା ମାନୁନଥିଲେ, ସେମାନେ ଆପଣଙ୍କ ସହିତ କଥାବାର୍ତ୍ତା ଆଉ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଏହା ସହିତ ଆପଣ କିଛି ଗୁପ୍ତ ଜ୍ଞାନ, ଜୀବନର ଗୁପ୍ତ ଶିକ୍ଷା ମଧ୍ୟ ଲାଭ କରିବେ। ଏହା ଏକ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନକୁ ଆସିବାକୁ ଯାଉଛି। ଆପଣଙ୍କର ଇଚ୍ଛାକୁ ପୂରଣ କରିବ, ଆପଣଙ୍କର ଆୟକୁ ବୃଦ୍ଧି ପାଇବ, ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଋଣ ଦୂର ହେବା ପରି ଦେଖାଦେବ। ଆପଣଙ୍କର ପାରିବାରିକ ଜୀବନରେ ଉନ୍ନତି ପରି ଦେଖାଯିବ। ଆପଣ ନିଜକୁ ଡିପ୍ରେସନ୍ ଏବଂ ଚିନ୍ତାରୁ ବାହାରକୁ ଆସୁଥିବାର ଦେଖିପାରିବ। ଆପଣଙ୍କ ଜୀବନରେ ପଡ଼ି ରହିଥିବା ପୁରୁଣା କାର୍ଯ୍ୟଗୁଡ଼ିକ ଆସିବ, ଯାହା ଯୋଗୁଁ ସେ ବହୁତ ଚାପଗ୍ରସ୍ତ ଏବଂ ହତାଶ ଥିଲେ। ଆପଣ ଆଗକୁ ବଢ଼ିବା ସହିତ ପରିସ୍ଥିତି ଭଲ ହେବା ପରି ଦେଖାଯିବ। ଯେକୌଣସି ଜିନିଷ ଯାହା କୌଣସି ସ୍ଥାନରେ ଅଟକି ଯାଇଥିଲା, ଆପଣଙ୍କର ପେନସନ୍ କିମ୍ବା ବୀମା ଟଙ୍କା, ଯାହା ବୀମା ଟଙ୍କା ହେଉ କିମ୍ବା ହୁଏତ ଆପଣଙ୍କର ପତି ପତ୍ନୀଙ୍କ ସହିତ ସମାଧାନ କରିବାକୁ ଚାହୁଁଥିଲେ କିଛି ଡିଷ୍ଟର୍ବାନ୍ସ, ଯାହାଦ୍ୱାରା କୌଣସି ବଡ଼ ଭରଣ ପୋଷଣର ସମସ୍ୟା ନ ହୁଏ, ତାହା ଭଲ ହେଉଥିବା ପରି ଦେଖାଦେବ। ଡକୁମେଣ୍ଟ ସମସ୍ୟା କିମ୍ବା ଫୁଲ୍ ଡକୁମେଣ୍ଟ ଦାଖଲ ଯୋଗୁଁ ଆପଣ ଅଯଥାରେ ଫସି ରହିଥିବା ଫାଶରୁ ଆପଣ ଧୀରେ ଧୀରେ ବାହାରି ଆସିବେ। ଯେଉଁ ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ମୂଲ୍ୟ ଦେଉନଥିଲେ, ସେ ଏବେ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ। ଆପଣ ବହୁତ ଦିନ ଧରି ଆପଣଙ୍କର ଶ୍ୱଶୁର ଘରଠାରୁ ଦୂରେଇ କିଛି ବଡ଼ କରିବାକୁ ଚାହୁଁଥିଲ, ଆପଣ ଏହା 100% କରିବେ। ଯେପରିକି ମୁଁ କହିଥିଲି, ଆପଣ 100% ପ୍ରତିବଦ୍ଧତା ସହିତ ପୁରୁଣା ପ୍ରକଳ୍ପ ଗୁଡ଼ିକୁ ପୁନର୍ଜୀବିତ କରିବେ। ଏକ ବଡ଼ ନେଟୱାର୍କ ଯାହା ଆପଣଙ୍କୁ ଦେଖାଯାଉଛି, ଅର୍ଥାତ୍ ପ୍ରମୁଖ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବା ଆପଣ ଆରମ୍ଭ କରିବେ। ଧୀରେ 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 ଆପଣଙ୍କର ପ୍ରତିଛବି ସମାଜରେ ପ୍ରତିଷ୍ଠିତ ହେବ, ଯାହା ଅନେକ କିଛି ଦିନ ହେଲାଣି ନଷ୍ଟ ହୋଇଯାଇଥିଲା। ଅତ୍ୟଧିକ ଆର୍ଥିକ ଖର୍ଚ୍ଚ ହେତୁ ଆପଣଙ୍କର ପରିବାର ସହିତ ଉତ୍ତେଜନା ମଧ୍ୟ ଥିଲା। ଏହି ବିଳାସପୂର୍ଣ୍ଣ ଜିନିଷ ଗୁଡ଼ିକ ଆପଣଙ୍କର ଜୀବନକୁ ପୂର୍ଣ୍ଣ କରିବାକୁ ଆରମ୍ଭ କରିବ। ମାନସିକ ଅବସାଦ ହେତୁ ଆପଣ ଆପଣଙ୍କର ଖାଦ୍ୟପେୟକୁ ଅବହେଳା କରୁଥିଲେ, ଏହା ଉନ୍ନତି ହେଉଥିବା ପରି ମନେହେବ। ଆପଣ ଲମ୍ବା ଯାତ୍ରା ଗୁଡ଼ିକୁ ସ୍ଥଗିତ ରଖିଥିଲେ, ବିଶ୍ୱାସ କରୁଥିଲେ ଯେ ସେଗୁଡ଼ିକ କୌଣସି ଲାଭଦାୟକ ହେବ ନାହିଁ। ଲମ୍ବା ଯାତ୍ରା ନିଶ୍ଚିନ୍ତ ଭାବରେ ପୁନର୍ବାର ଆରମ୍ଭ ହେବା ଆରମ୍ଭ ହେବ ଏବଂ ଯେଉଁ ବରିଷ୍ଠ ବ୍ୟକ୍ତି ଆପଣଙ୍କ ଉପରେ ଅନାବଶ୍ୟକ ଚାପ ପକାଉଥିଲେ କିମ୍ବା ଆପଣଙ୍କୁ କାମ କରିବାକୁ ବାଧ୍ୟ କରୁଥିଲେ, ସେମାନେ ସୁସ୍ଥ ହେବା ପରି ମନେ ହେବେ। ଆପଣ ଯେଉଁ ଲୋକମାନଙ୍କୁ ଟଙ୍କା ଋଣ ଦେଇଥିଲେ, ସେମାନେ ଆପଣଙ୍କର ଟଙ୍କା ଆତ୍ମସାତ କରିଥିଲେ ଏବଂ ସେମାନେ ଭାବିଥିଲେ ଯେ ଆପଣ ଜୀବନରେ କେବେ ମହାନତା ହାସଲ କରିପାରିବେ ନାହିଁ। ଏବେ ସବୁକିଛି ବିଷୟରେ ନିଷ୍ପତ୍ତି ନେବାର ସମୟ। ଶନି ତାଙ୍କର ପଛକୁ ପ୍ରବେଶ କରିବା ମାତ୍ରେ ଆପଣ ସନ୍ତାନ ଜନ୍ମ କରିବା ସହିତ ବା ସେଇ କାର୍ଯ୍ୟ ସହିତ ଜଡ଼ିତ କିଛି ଶୁଭ ଖବର ପାଇବେ। ଲଟେରୀ ସଙ୍କଟା, ସେୟାର ବଜାରରୁ ଆୟର ପ୍ରଭାବ ଆପଣଙ୍କ ଜୀବନରେ ବୃଦ୍ଧି ପାଇବା ପରି ଦେଖାଯିବ ଏବଂ ଆପଣଙ୍କ ଜୀବନରେ ଆପଣ ଦେଖିବେ ସବୁଠାରୁ ବଡ଼ ଲାଭ ହେଉଛି ଯେ ଆପଣ ଭଲ ଲୋକଙ୍କ ସହିତ ମିଶିବା ଆରମ୍ଭ କରିବେ। ତେଣୁ ଶନିଦେବଙ୍କର ଏହି ପ୍ରଭାବକୁ ଏକ ଛୋଟ ବୋଲି ଭାବି ଖାରଜ କରନ୍ତୁ ନାହିଁ। ତେବେ ଆପଣ ଯଦି ପ୍ରଯୁକ୍ତି ବିଦ୍ୟା, ବ୍ୟାଙ୍କିଂ, ନ୍ୟାୟପାଳିକା, ଚିକିତ୍ସା କ୍ଷେତ୍ରରେ ଆଡ଼ଭୋକେଟ୍ ଭାବରେ କାମ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ପ୍ରଚୁରରୁ ପ୍ରଚୁର ଲାଭ ଉଠାଇବେ ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ଅନେକ ଦକ୍ଷତା ପାଇବେ। ନ୍ୟାୟପାଳିକା, ଚିକିତ୍ସା ସମ୍ବନ୍ଧୀୟ କ୍ଷେତ୍ରରେ କାର୍ଯ୍ୟ କରିବା କିଛି ଲୋକ ଅଛନ୍ତି ଯେଉଁମାନେ ବିଦେଶରେ କାମ କରୁଥିଲେ, ରପ୍ତାନୀ ଆମଦାନୀ ଉପରେ ନିର୍ଭର କରି। ଆପଣ ଇଟା, ରାସାୟନିକ ପଦାର୍ଥ କିମ୍ବା ଆଇନ ଶାସ୍ତ୍ରରେ କାମ କରୁଛନ୍ତି, ଶନିଦେବ ଆପଣଙ୍କୁ ଏତେ ବଡ଼ ସଫଳତା ସହିତ ଆଶୀର୍ବାଦ କରିବେ। ଏହା ବ୍ୟତୀତ କୋଠା ନିର୍ମାଣ, ସମ୍ପତ୍ତି, ରାଜନୀତି କିମ୍ବା ହାର୍ଡୱେୟାରରେ କାମ କରୁଥିବା ଯେକୌଣସି ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ଭଲ ଘଟଣା ଘଟୁଥିବାର ଦେଖିବେ ଏବଂ ଯେଉଁମାନେ ନୂତନ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ, ଚାକିରି ସାକ୍ଷାତକାରରେ ବିଫଳ ହେଉଥିଲେ କିମ୍ବା ନୂତନ ଯୋଜନା ସ୍ଥିର କରିବାକୁ ଚେଷ୍ଟା କରୁଥିଲେ କିନ୍ତୁ ସେଗୁଡ଼ିକୁ ଘଟୁଥିବାର ପାଇପାରିଲେ ନାହିଁ, ସେମାନେ ମଧ୍ୟ ସେଗୁଡ଼ିକୁ ଆସୁଥିବାର ଦେଖିବେ। ଏହି ସମୟ ମହାଶୟ ଗତକାଲି ଆପଣଙ୍କର ଥିଲା, ଆଜି ନିଶ୍ଚିନ୍ତ ଭାବରେ ଆମର ହେବ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ସମୟ 100% ପରିବର୍ତ୍ତନ ହେଉଛି। ଆପଣ କିଛି କରିପାରିବେ ନାହିଁ। ତେବେ ଯଦି କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ 108 ଥର ଓମ୍ ନମଃ ଶିବାୟ ଜପ କରନ୍ତୁ। ଶନିବାର ଆମେ ଆପଣଙ୍କୁ ନିଶ୍ଚିନ୍ତ ଶନିଦେବ କ୍ଷମା କରିବେ। ତେବେ ଆପଣ ଯଦି ପାରିବେ, ପଶ୍ଚିମ ଦିଗକୁ ମୁହଁ କରି ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଦେଖନ୍ତୁ, ବହୁତ ଭଲ ସମୟ ଆସୁଛି ମେଷ ରାଶି। ତେଣୁ ପ୍ରିୟ ମେଷ ରାଶି, ଶନିଙ୍କର ପ୍ରତିଗାମୀ ପ୍ରଭାବ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆଣିବ, ମୁଁ ଏହାକୁ ବହୁତ ସ୍ପଷ୍ଟ ଆଉ ସଂକ୍ଷିପ୍ତ ଭାବରେ ବୁଝାଇଲି। ମୁଁ ଆଶା କରୁଛି ଯେ ଆପଣଙ୍କୁ ପ୍ରଦାନ କରାଯାଇଥିବା ସୂଚନା ସହିତ ଆପଣ ସନ୍ତୁଷ୍ଟ ଥିବେ। ଯଦି ଆପଣ ମୋର ସୂଚନାରେ ସନ୍ତୁଷ୍ଟ, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ସହିତ ଜୟ ମା ଲକ୍ଷ୍ମୀ ମଧ୍ୟ କମେଣ୍ଟ କରିଦେବେ। ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଜୀବନ ସୁଖମୟ ହେଉ। ଏହା ସହିତ ବନ୍ଧୁ, ଯଦି ଆପଣ ଆପଣଙ୍କର ରାଶିର କ୍ରିଷ୍ଟାଲ ହେଉ ବା ରାଶିର ୟନ୍ତ୍ର ବା ମଙ୍ଗଳଙ୍କର ୟନ୍ତ୍ର, ଶନିଙ୍କର ୟନ୍ତ୍ର ବା ଲକ୍ଷ୍ମୀଙ୍କର ୟନ୍ତ୍ର ପାଖରେ ରଖି ପୂଜା କରିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ଏହାକୁ ପରଚେସ୍ କରିପାରିବେ। ଯଦି ଆପଣ ପରଚେସ୍ କରନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ପ୍ରଶ୍ନ କରିବେ କି ତାଙ୍କୁ ଆପଣ କେଉଁଭଳି ଭାବରେ ପୂଜା କରିବେ, ମୁଁ ଆପଣଙ୍କୁ କମେଣ୍ଟରେ ଉତ୍ତର ଦେଇଦେବି। ରହୁଛି, ଧନ୍ୟବାଦ।